ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର କଉଡ଼ିଆତୋଳା ଗ୍ରାମର ଗୋଷ୍ଠୀ ସାଧନ କର୍ମୀ ବା ସିଆର୍ପି ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆଜି ବୌଦ୍ଧ ବିଡ଼ିଓଙ୍କ ନିକଟରେ ଅଭିଯୋଗ ହୋଇଛି। ବ୍ଲକ ଜୀବିକା ମିଶନ ତଥା ମିଶନ ଶକ୍ତି ପକ୍ଷରୁ ପ୍ରକାଶିତ ମେରିଟ୍ ଲିଷ୍ଟରେ ଚଞ୍ଚକତା କରି ତାଲିକା ପ୍ରକାଶ ପାଇଥିବା ଲିଖିତ ଅଭିଯୋଗ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ଆଧାରରେ କରାନଯାଇ ଦୁର୍ନୀତିପୂର୍ଣ୍ଣ ଭାବେ ସିଆର୍ପି ମନୋନୟନ କରାଯାଇଥିବା ଅଭିଯୋଗ କରିଛନ୍ତି ଏହି କେନ୍ଦ୍ର ଅନ୍ତର୍ଗତ ସମାଜସେବୀ ସୁଦାମ କୁମାର ମେହେର।
ପ୍ରସାଦ ପଞ୍ଚାୟତରେ ଥିଲି। ଆମର ପଞ୍ଚାୟତରେ କଉଡ଼ିଆତୋଳା ସିଏଲ୍ଏଫ୍ରେ ତିନି ଜଣ ପକେଇଥିଲେ, ତିନି ଜଣ ସିଆର୍ପି ଲାଗି ପକେଇଥିଲେ। ବାକି ଯିଏ +2 ପାସ୍ ହେଇছে ତାକୁ 3 ନମ୍ବର ରଖିଛନ୍, ଆଉ ମେଟ୍ରିକ୍ ପାସ୍ ରଖିଛନ୍ 1 ନମ୍ବରରେ, ଆଉ ମେଟ୍ରିକ୍ ଫେଲ୍କୁ 2 ନମ୍ବର ରଖିଛନ୍। ଏହାପରେ ଗୋଟେ ବିରାଟ ଏମାନଙ୍କର ପଇସା କାରବାର ହେଇଛି, ଆର୍ ସେଥିଲାଗି ବୋଲି ଏମାନେ ଏଇ ପ୍ରକାର କାମ କରୁଛନ୍। ଆର୍ ୟା ଉପରେ ବଡ଼ ତଦନ୍ତ ହଉ ଆଉ ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ସିଆର୍ପିରେ ମନୋନୟନ କରନ୍। ବିଡ଼ିଓଙ୍କୁ ଆଜି ଅଭିଯୋଗ କରିଛି, ଆଉ ଏଇଟା ଏବେ ଆପ୍ଲିକେସନ୍ ଦେଇକି ଯିବି।